ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି। ପ୍ରତାପଙ୍କ ପ୍ରତି ଲାଗୁ ପୂର୍ବ ନିର୍ଦ୍ଦେଶ ବଳବତ୍ତର ରଖିଲେ ହାଇକୋର୍ଟ। ପ୍ରତାପଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ନିର୍ଦ୍ଦେଶ ବଳବତ୍ତର। ଜାନୁଆରୀ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଉରକେଲାରେ ଝାଡ଼ାବାନ୍ତିରେ ମୃତ୍ୟୁ ପଛରେ କଲେରା ଜୀବାଣୁ, ସ୍ପଷ୍ଟ କଲେ ଆରଜିଏଚ୍ ଅଧୀକ୍ଷକ। ପାଣି ସାମ୍ପଲରୁ ଜଣାପଡ଼ିଲା କଲେରା ଜୀବାଣୁ। ଏବେ ସୁଦ୍ଧା ରାଉରକେଲାରେ ଝାଡ଼ାବାନ୍ତିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆକ୍ରାନ୍ତ, ଶତାଧିକ ଏବେ ବି ଚିକିତ୍ସାଧୀନ। ଶୀତରେ ବି କମୁନି ପରିବା ଦର। ରାଜ୍ୟରେ ଉତ୍ପାଦନ କମୁଥିବା ବେଳେ ଅନ୍ୟ ରାଜ୍ୟର ଆମଦାନୀ ପରିବା ଉପରେ ନିର୍ଭର କରିବାକୁ ରାଜ୍ୟ। ପ୍ରାୟ ସବୁ ପରିବା 50 ଉପରେ ରହିଥିବା ବେଳେ ଅଦା ରସୁଣ 300 ଟଙ୍କା ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ବଢୁଛି ଚିନ୍ତା। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ପାଣିପାଗ ବିଭାଗର ସୂଚନା ଅନୁସାରେ 6.5 ଡିଗ୍ରୀ ସହ ଆଜି ଉଦୟଗିରି ସବୁଠୁ ଥଣ୍ଡା ସହର ରହିଛି। ସେହିପରି 10 ଡିଗ୍ରୀ ତଳେ ରହିଛି 10 ସହରର ତାପମାତ୍ରା। ଦେବଦୂତ ସାଜି ଆସିଲେ ଗୋଳିଆ ପାଣିର ଆଁରୁ ଦେଢ଼ ବର୍ଷର କୁନି ଝିଅ ଓ ମହିଳାଙ୍କୁ ବଞ୍ଚାଇ ଦେଲେ ବାୟବୀର। ତାମିଲନାଡୁ ବାତ୍ୟା ଅଞ୍ଚଳରୁ ଆସିଲା ଆକାଶ ମାର୍ଗରୁ ଉଦ୍ଧାର ବେଳର ଦୃଶ୍ୟ, ଚାରିଆଡୁ ମିଳୁଛି ପ୍ରଶଂସା। ରାଜ୍ୟସଭାରେ ଏକ ଅଭାବନୀୟ ଘଟଣା ଘଟିଛି। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ମିମିକ୍ରି କଲେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ଏପଟେ ଲୋକସଭାରୁ ପୂର୍ବରୁ 41 ଜଣ ସାଂସଦ ସସ୍ପେଣ୍ଡକୁ ମିଶାଇ ଲୋକସଭାରୁ 87 ଜଣ ସାଂସଦ ସସ୍ପେଣ୍ଡ ହୋଇଛନ୍ତି। ଉଭୟ ସଦନର ସସ୍ପେଣ୍ଡ ହେଲେଣି ମୋଟ 133 ସାଂସଦ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କୁମିନ୍ସଙ୍କୁ କିଣିଲା ହାଇଦ୍ରାବାଦ। ଆଇପିଏଲ୍ ନିଲାମୀ ଇତିହାସରେ ସବୁଠୁ ଦାମୀ ଖେଳାଳି ଭାବେ 20.50 କୋଟିରେ ବିକ୍ରି ହେଲେ କମିନ୍ସ। ଶ୍ରୀଲଙ୍କାର ହସରଙ୍ଗାକୁ 1.5 କୋଟିରେ କିଣିଲା Hyderabad. New Zealand star cricketer Rachin ରବୀନ୍ଦ୍ରଙ୍କୁ 1.80 କୋଟିରେ ନେଲା ଚେନ୍ନାଇ। ପୁଣି ଥରେ ଚିନ୍ତା ବଢ଼ାଇଛି କରୋନା। କ୍ରମାଗତ ଭାବେ ରୋଗୀ ଚିହ୍ନଟ ହେବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀମାନେ ଯୋଗଦେବେ। ବିଜେପି ଟିକେଟରେ 2024 ନିର୍ବାଚନ ଲଢ଼ିବେ କଙ୍ଗନା। କଙ୍ଗନାଙ୍କ ବାପା ଅମରଦୀପଙ୍କ ସୂଚନା, ବିଜେପି ଆସନରୁ ହିଁ ଲଢ଼ିବେ ଝିଅ। ନିକଟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ କଙ୍ଗନା। ଚୀନର ଗାନ୍ସୁ ପ୍ରାନ୍ତରେ ସୋମବାର ବିଳମ୍ବିତ ରାତିରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଛି। ଏଥିରେ 116 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 230ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।